ତ ଆମେ ଏବେ ଚାଲିଲୁ କୁଆଡେ, ତୋଷାଳି ନା କୁଆଡେ ମୁଁ ବି ଜାଣିନି। ଯିବା, ଆଜି ପୁରା ଫୁଲ ମସ୍ତି ହବ। କଣ କଣ ସବୁ ବାଟ ସାରା ହଉଛି, ଆପଣମାନଙ୍କୁ ସବୁ ସେୟାର କରିବା।
ତ ଫାଇନାଲି ଆମେ ତୋଷାଳି ସ୍ୟାଣ୍ଡସ୍ ପହଞ୍ଚିଗଲୁ। ଏବେ ଆମେ ଏଣ୍ଟ୍ରି କରୁଛୁ ରିସୋର୍ଟକୁ। ବାହାରୁ ତ ଜଣାପଡ଼ୁଛି ପୁରା ଅଲଗା ପ୍ରକାର, ଭିତରେ ବି ସେମିତି ହେଇଥିବ ବୋଲି ଜଣା ଲାଗୁଛି।
घर में डॉगी आ गया।
तुमको मालूम नहीं था? पहले नहीं आए थे क्या?
पहले आए थे ना, जानवी का जो बर्थडे था। हाँ, लेकिन उसमें भी
भूल गया, भूल गए। ये कौन है? ये जानवी है, सानवी है?
ये सानवी है।
अरे, घर तो देख लीजिए, अभी चले जाओ कलकत्ता, फिर वापस कलकत्ता चले जाओ, ऊपर मत आओ, नीचे नीचे से चले जाओ। वो डॉगी है, कैसे आओगे देखेंगे हम।
ବାବା, ଆୟୁଷ, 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 ପଳେଇ ଆସେ। ସେ ସତରେ ଅଛି ଲୋ, ବନ୍ଧା ହେଇଛି ନା?
ନାଇଁ, କିଛି ହବନି।
ଇଏ କାମ କରିବ। ଆୟୁଷ, ଜମା ଯାନି।
ଆମେ ଜଗେଇଛୁ, ତମେ ଆସିଲାଣି ଭିତରୁ ନାହିଁ, ରିଟର୍ନ ଫେରେ। ଆମେ ତଳକୁ ଯିବୁନି ମାନେ ତମକୁ ସେ ଛାଡ଼ିବନି।
ଆୟୁଷ, ଜମା ଯାନା।
ଆମ ଭଉଣୀ ଭିଣେଇ ଏଦିନ ପରେ ଆସିଛି, ତାଙ୍କ ଘର ଭିତରୁ ଅଣା ହଉନି, ବାହାରେ ପନିଶମେଣ୍ଟ ଦିଆଯାଉଛି। କାଲକାଟାରୁ ଆସିକି ଅବସ୍ଥା।
आओ आओ आयुष, कुछ नहीं करेगा।
अभी आओ आयुष, कुछ नहीं करेगा।
आयुष इतना बड़े होके डर रहे हैं।
ତାଠୁ ବେଶୀ ମୁଁ ଡରୁ।
ମାନେ ଗୋବର ଗୁଡ଼ା ପୁରା ମାରିବେ, ପଳେଇ ଆସନ୍ତୁ।
ସିଏ ଦେଖିବ, ସିଏ ବି ତା ପଛେ ପଛେ ଦୌଡୁଛି, ତା ପୁଅ ଛୁଆ ଭଳିଆ।
ଆମ ଜିମ୍ର ଗୋଟେ ଭାଇ, ସିପୁ ଭାଇ, ତାଙ୍କର ବାହାଘର ହେଇଥିଲା। ଆକ୍ଚୁଆଲି ବରଯାତ୍ରୀ ଦିନ ଯାଇନଥିଲା, କାମ ଥିଲା, ବ୍ୟାଚଲର ପାର୍ଟି ଯାଇନଥିଲା। ଆଜି ରିସେପସନ୍ ଅଛି, ଆସିଛୁ। ବାହାରୁ ଦେଖିବାକୁ ଜଣାପଡ଼ୁଛି ଅଲଗା ପ୍ରକାର ହେଇଥିବ, ଭିତରକୁ ଜଣାପଡ଼ୁଛି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି।
ଝିଲି, ବ୍ୟାଗଟା ଆଣିଲାନି କି? ବ୍ୟାଗଟା ନେଇ ଆସ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଯୋଉ ସେ ରାଜାକୁ ଶିକ୍ଷା କେମିତି ଭିଡ଼ିଓ କରିବ?
ସେ ତ ଘରେ ଶିଖିବେ ନା, ଏଠି ସେ କ'ଣ?
ସ୍ପେଶାଲ 2 ଡେଜ୍ ଟୁର୍ରେ ଯାଉଛୁ ତୋଷାଳି ହୋଟେଲ ରହିବା ପାଇଁ। ଭାଇ ଆମର ଆସିକି ପହଞ୍ଚିଗଲେଣି। ଆଉ ଭାଇ ଆମ ପାଇଁ ସ୍ପେଶାଲ ଆଣିଛନ୍ତି ଚିକେନ ସାଲାଡ। ଆକ୍ଚୁଆଲି ପନିର ଭାବିକି ଆଣିଛି, କିନ୍ତୁ ଚିକେନ ବାଲା ଏତେ ଏକା ମୁଁ ଖାଇ ଦଉଛି।
ମୋର ଏଟା।
ଭାଇ ଏତେ ତରତର ହେଇ ବାହାରିକି ଆସିଛନ୍ତି ଯେ ଘର ଖାଇନାହାନ୍ତି।
ସବୁ ଲେଟ୍ ଆଉ। ଆମେ 2ଟା ବେଳେ ତୋଷାଳିରେ ଖାଇବା।
ହଁ।
କହିଦେ ଫୋନ କରି।
ଭାଇ ଘରେ ସାଧା ପାଇଗଲା ଅଲଗା ଜିନିଷ।
ଧର ଦିଅ, ମୁଁ ଇଏ ହଁ ମୁଁ ଦେଖାଉନି, ମୁଁ ଖାଲି ଇଏ
ଆଜି ମଟନ ଖାଇବା।
ଭାଉଜ ଭାଉଜ ଭାଇ ସାଧା।
ହୁଁ, ଆମେ ସମସ୍ତେ ଗଲୁ।
ଗଲୁ ନିଅ, ଗଲୁ ଚିକେନ।
ଆଉ କ'ଣ କୁହ?
ଆଉ କପିରାଇଟ୍ ଲାଗିବ, ବନ୍ଦ କରିଦିଅ।
ଟାଟା ଜାନୁ, ଜାନୁ ଟାଟା।
ବୁଲାବୁଲି କରି ଆସିବା, ଜାନୁ ଆମର ଅଛୁ।
ଟାଟା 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 ଟାଟା। ସିଏ ପୁରା ଟେନସନ ହେଇଯାଇଛି।
ମୁଁ ଯଦି ବାହାରିଥାନ୍ତି କିଛି ହବନି।
ଗୋଲୁ, ସାନଭି କ'ଣ କରୁଛ?
ଆମେ ଆମର ଖାଇବା ଖାଇବୁ।
ଖାଇବା କ'ଣ ଆଣିଛ? କିଣ୍ଡର ଜୟ। ସାନଭି ପୁରା ବ୍ୟାଗ ଫୁଲ କରିକି ଆଣିକି ଆସିଛି ଆଉ।
ଦୋକାନଟା ଗୋଟେ ଦୋକାନ ଅଛି। ମୁଁ ଏଇ ବ୍ୟାଗରେ ଗୋଟେ ଦୋକାନ ଅଛି। ଚିପ୍ସ ଏଇଠି ଜଏଣ୍ଟ କରି ଲଗେଇବେ।
ପଛ ସିଟ୍ରେ ଯିଏ ବସିବ ତା ପାଇଁ ବି ଏସି ଦେଇଛି।
ହଁ।
ଦେଖ, ନୂଆ ଷ୍ଟାଇଲ ଦେଖ।
ଭାଇ, ଗ୍ଲାସ୍ ଖୋଲୁନି।
ଖାଲି।
ହଁ।
କାହିଁକି ଖୋଲିବୁନି? ହଁ, ମୁଁ ଲକ୍ କରିଛି, ଖୋଲ।
ଏଇ ଜାନୁ, ଟାଟା ଟାଟା। ଏ ବାପାରେ! ତ ଆମେ ଏବେ ଚାଲିଲୁ କୁଆଡେ? ତୋଷାଳି ନା କୁଆଡେ ମୁଁ ବି ଜାଣିନି। ହେଁ?
ତୋଷାଳି।
ତୋଷାଳି। ହଁ, ତ ଆମେ ସବୁ ମିଶିକି ଏବେ ଚାଲିଲୁ ତୋଷାଳି।
ଭାଇ ତ ଗାଡ଼ି ପୁରା ମଟରାଇଜ କରିଦେଇଛନ୍ତି ଆଉ ଗୋପାଳ କି ଆରାମସେ ବସିକି ଯିବ।
ତ ଭାଇଙ୍କ ଗାଡ଼ିରେ ଆମେ ଏବେ ବସିକି ଯାଉଛୁ।
Ready, ready.
ପୁରା ମାନେ କମ୍ଫର୍ଟେବଲ। ଆମ ଗାଡ଼ି ଆକ୍ଚୁଆଲି ଏତେ ଲୋକଙ୍କୁ ଜାଗା ହୁଏନି, ଭାଇଙ୍କ ଗାଡ଼ି ପୁରା କମ୍ଫର୍ଟେବଲ।
ଟେକି ଦଉଛନ୍ତି ବେଶୀ ଆଉ।
ନା ନା।
ନାଇଁ, ପୁରା କମ୍ଫର୍ଟେବଲ ବା।
ପୁରା କମ୍ଫର୍ଟେବଲ ମାନେ ଲଗେଜ ବି
ଆଗ ବି ପୁରା ବଢିଆ। ଭାଉଜ ଭଲସେ ବସିଛନ୍ତି ତ?
ଲଗେଜ ବି ପୁରା ଆରାମସେ ରଖି ହେଇଗଲା, ମାନେ ଆହୁରି ବି ରଖି ହେଇଥାନ୍ତା।
ସମସ୍ତେ କିଆ କ୍ୟାରେନ୍ସ କିଣନ୍ତୁ। ଏଇ ଜାଗାରେ ତ କହିଥିଲା, ଏଇ ଜାଗାରେ କୁହାଯାଇଥିଲା।
ଏଇ ଜାଗାରେ
ମତେ କହିଲା କାଇଁ ଲଲିତ ଏଇ କିଆ କ୍ୟାରେନ୍ସ କିଣିଲେ।
ନା, କିଆ କାରେନ୍ସ ସବୁ ଇଭି ବାହାରିଥିଲେ ଆହୁରି ବଢିଆ ହେଇଥାନ୍ତା, ଖାଲି ବୁଲା ହେଇଥାନ୍ତା।
ଖାଲି ବୁଲା ହଁ।
ଆଁ?
ଏଇଠି କଣ ରୁଟି ହଉଛି ଭାଇ?
ହଁ, ଏଇଟା ରୁଟି କମ୍ପାନୀଟା।
ତ ଚାଲନ୍ତୁ ଯିବା, ଆଜି ପୁରା ଫୁଲ ମସ୍ତି ହବ। କ'ଣ କ'ଣ ସବୁ ବାଟ ସାରା ହଉଛି ଆପଣମାନଙ୍କୁ ସବୁ ସେୟାର କରିବା। ତ ଆମେ ଏବେ ଆସି ପହଞ୍ଚିଗଲୁ, ପୁରୀ ପାଖାପାଖି ହେଇଗଲୁଣି। ତ ଆମର ଏବେ ପଇଡ଼ ପିଆ ହେଉଛି।
ଆରେ ଖାନା ତ।
ହଁ, ଏଇଟା ଭଲ ଅଛି।
ଭାଉଜ, ଗୋଟେ ନାଳି ଦବ।
ବାह।
ଭାଉଜ, ଏଇଟା ତମେ ନିଅ, ଏ ନାଳି ଅଛି।
ଭାଇ, ମୋର ଯୋଉ ନାଳି ଅଛି ଯେ।
ନାଳିଟା ପୁରା ଅଲଗା ପ୍ରକାର ଲାଗୁଛି।
ଘରୁ ଆମର ପଇଡ଼ ପିଆ ହେଇକି ଆସିଥିଲା, ଫିର ବି ପୁଣି ଖିଆ ହେଉଛି।
ନାଳି।
ନାଳି।
ମାନେ ଗୋଟେ ଥରକରେ ପଇଡ଼ ଅଧା।
ତ ଫାଇନାଲି ଆମେ ତୋଷାଳି ସ୍ୟାଣ୍ଡସ୍ ପହଞ୍ଚିଗଲୁ। ଏବେ ଆମେ ଏଣ୍ଟ୍ରି କରୁଛୁ ରିସୋର୍ଟକୁ। ବାହାରୁ ତ ଜଣାପଡ଼ୁଛି ପୁରା ଅଲଗା ପ୍ରକାର, ଭିତରେ ବି ସେମିତି ହେଇଥିବ ବୋଲି ଜଣା ଲାଗୁଛି। ଆରେ ବାବା, ଭିତରେ ପୁରା ଜଙ୍ଗଲ ଭଳିଆ ହେଇଛି ଆଉ।
ବଢ଼ିଆ ସୁନ୍ଦର ହେଇଛି ପୁରା।
ତ ଭାଇ ଆମର ଯେମିତା ଗାଡ଼ି କିଣିଛନ୍ତି, ତା ଦେହରେ କେତେ କମ୍ଫର୍ଟେବଲ ସମସ୍ତେ ବସିଛନ୍ତି। 10 ଖଣ୍ଡ ଲୋଡ଼ ହେଇଛନ୍ତି ଦେଖନ୍ତୁ, ଆହୁରି 5-7 ଖଣ୍ଡ ଲୋଡ଼ ହେଇପାରିବ, କିଛି ଟେନସନ୍ ନାହିଁ।
ଯୋଉ ଆମେ ଯାଇଥିଲେ ଏଠିକି ନୁହେଁ, ଉତ୍ତରାଖଣ୍ଡ ମ।
ହଁ, ପାଖାପାଖି ଅଛି। ତମେ ଖାଲି ମାଗଣାରେ ଖାଲି ଦୂରକୁ ଯାଉଛ ନା।
ରିସୋର୍ଟ ସେଇଭଳିଆ ଆଉ ନାଇଁ କି?
ନମସ୍ତେ।
ନାଇଁ, ପଳେଇବା।
ତ ଆମେ ଆସିକି ପହଞ୍ଚିଗଲୁ ତୋଷାଳି ସାଣ୍ଡସ୍ ରିସର୍ଟ ଭିତରେ। ଏବେ ଆସିକି ରୁମ୍ ଚେକ୍ ଇନ୍ କରିବା। ତାପରେ ଚେକ୍ ଇନ୍ କଲା ପରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେବ, ଖିଆ ପିଆ, ବୁଲାବୁଲି, ସୁଇମିଂ ଫୁଇମିଂ, କେତେ ପ୍ରକାର ସବୁ ଆକ୍ଟିଭିଟି ଅଛି, ସବୁ ଦେଖା ହେବ ଏଇ ବ୍ଲଗ୍ ମାଧ୍ୟମରେ।
ବାକି ଜାଗାଟା ବହୁତ ହି ସୁନ୍ଦର ହେଇଛି।
ବଢିଆ ହେଇଛି ନା?
ହୁଁ, ଇଏ ଯେମିତି ଜାଣିଦେବୁ ସବୁ ପୁରା ଅଲଗା ପ୍ରକାର ଜାଗା।
ଗାଡ଼ି ଯେମିତି ରହିଲା।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଉଠିଯାଅ। ସବୁ ବାଟ। ଜାନୁ, ଚାଲ ଚାଲ ଚାଲ। ଗାଡ଼ି କ'ଣ ସେଇଠି ନେବ ମାନେ? ଓହୋ। ତ ଆମର ରୁମ୍ ରେଡ଼ି ହେଇଗଲାଣି। ଆମେ ଏବେ ରହିବୁ ଯାଇକି। ଦୁଇଟା ରୁମ୍ ଅଛି।
ତମେ ଯାଅ ଭାରି।
ବଢ଼ିଆ ରୁମ୍ ପୁରା ମିଳିଛି, ପୁରା ରିସୋର୍ଟର ମଝାମଝି।
ମୋବାଇଲ ନେଇଯା।
ବାକି ଏବେ ପ୍ଲାନିଂ ଅଛି, ଚେକ୍ ଆଉଟ୍ ଚେକ୍ ଇନ୍ କଲା ପରେ ସୁଇମିଂ ପୁଲରେ ଗାଧୁଆ ଗାଧି ହେବ, ଲଞ୍ଚ ଖିଆ ହେବ। ତାପରେ ଦେଖିବା ଇଭିନିଂରେ କ'ଣ ମଜାମସ୍ତି ହେଉଛି, ସବୁ ଏ ବ୍ଲଗ୍ରେ ଦେଖାହେବ। ତ ସମସ୍ତେ ବ୍ଲଗ୍କୁ ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି। ହଁ, ସବୁ ଯିବ।
ମ୍ୟାଡ଼ାମ୍, ଆସନ୍ତୁ।
ଆରେ, କୁଆଡ଼େ ଚାଲିଲ ତମ? କାରରେ ଆସି ଅଟୋରେ ବସି ଚାଲିଲେଣି, କି ପରିସ୍ଥିତି!
ଆମେ ଭୁବନେଶ୍ୱର ଯାଉଛୁ, ବାଏ।
ଆରେ, ଝିଲି ପଳେଇଲା, ସବୁ ଲଗେଜ ଗୁଡ଼ା କି ଲୋଡ୍ କରିବ? ଅଛି, ତାଙ୍କ କରିଦେବେ।
ସେମିତି ଯାଅନି।
ସେ ଲଗେଜ ଗୁଡ଼ା ରହିଲା ବା।
ହଁ, ସେ ଯିବ ଯିବ।
ବାଏ।
ବାଏ।
ଲଲିତାଙ୍କର ମୋ ବ୍ୟାଗ ଦେଖି।
ଚାଲ, ଏଠି ଯିବା କି ଆଗରେ?
ଆଗରେ ଅଛି ତ। कार से टपके ऑटो में चढ़े। ରୁମ୍କୁ ଯିବା ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ତୋଷାଳି ସ୍ୟାନ ତରଫରୁ ବ୍ୟାଟେରୀ ବି ଅଟୋ ରଖିଛନ୍ତି ତ।
ଆମର ରିସେପସନ୍ ଭିତରେ restaurant, swimming pool, gym, bar, game zone.
ଆଚ୍ଛା, ସବୁ ତ ଅଛି ଆଉ ବଢ଼ିଆ ଆଉ। ବାବାରେ, ପୁରା ବଢ଼ିଆ ରୁମ୍ ହେଇଛି ଆଉ।
ସାର୍, ଆମର ସେ ହ୍ୱାଇଟ୍ ରିମୋଟଟା ହେଉଛି ଏସିର, ବ୍ଲାକ୍ଟା ହେଉଛି ଟିଭିର ସେଟଅପ୍ ବକ୍ସ ରିମୋଟ୍। ପିଲୋ ପାଖରେ ଆପଣଙ୍କର ସବୁ ନମ୍ବର ଲେଖା ଅଛି, reception, house keeping, room service number. ଆଉ ଏପଟ ସାଇଡ଼୍ରେ ଆପଣଙ୍କର ପାଣି ବୋଟଲ, ଟି କପ୍ କମ୍ପ୍ଲିମେଣ୍ଟାରୀ ରହୁଛି। ଏ ପାଣି ବୋଟଲ, ଟି କପ୍ କମ୍ପ୍ଲିମେଣ୍ଟାରୀ। ବାଥରୁମରେ ଟାଉଲ୍ ରହିବ, ଗରମ ପାଣି ଦରକାର ହେଲେ ଗିଜର ପାଇଁ ବାଥରୁମ୍ ଭିତରେ ଅଛି। ରିସେପସନ୍ ଭିତରେ ଆପଣଙ୍କର ଆଜ୍ଞା, ସବୁ ସିଲ୍।
ଏଇଟା ସବୁ ସିଲ୍ଡ ୱାଟର ତ?
ଆଉ ସାର୍, ଆମର ଯେଉଁ ବିଚ୍ ରହିଛି, ବିଚ୍ ଆକ୍ଟିଭିଟି ରହିଛି, ସେଇଟା ଆମର ସକାଳ 8:30ରୁ ଷ୍ଟାର୍ଟ ହେଉଛି। ଇଭିନିଂ।